ଗ୍ରୀନ୍ ଗ୍ରୀନ୍ ପାଳଙ୍ଗ ଦେଖିଲେ ଲୋଭ ଆସିଯାଇଥାଏ ନା, ତାକୁ ଆଣି ତରକାରୀ, ଭଜା କିମ୍ବା ବେସର କିମ୍ବା ପକୁଡ଼ି ବନେଇ ଖାଇବା ପାଇଁ। ପାଳଙ୍ଗ ଶାଗରେ ବହୁତ ସାରା ଭିଟାମିନ୍, ଆଇରନ୍ ଭରପୁର ହୋଇକି ମଧ୍ୟ ରହିଥାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆଜି ମୁଁ ଆପଣମାନଙ୍କ ପାଇଁ ସେହିଭଳି ଏକ ହାଇଲି ନ୍ୟୁଟ୍ରିୟସ୍, ସିମ୍ପଲ୍ ଆଉ ବହୁତ ସହଜରେ ବନିଯାଉଥିବା ପାଳଙ୍ଗ ଶାଗର ଏକ ରେସିପି ସେୟାର କରିବାକୁ ଯାଉଛି। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ପୁରା ଦେଖନ୍ତୁ, ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ବିଡ଼ା ପାଳଙ୍ଗକୁ ଏମିତି ତାର ଡେମ୍ଫ କାଟିକି ଧୋଇକି ଭଲସେ ରଖିଛି। ଯଦି ମୋଟା ମୋଟା ଡେମ୍ଫ ଥିବ, ତାକୁ କାଟିକି ଛୋଟ ଛୋଟ ବାଲା, ସରୁ ସରୁ ବାଲା ଡେମ୍ଫ ରଖିବା, ବାକି ମୋଟା ମୋଟା ଡେମ୍ଫ କାଟିକି ବାହାର କରିଦେବେ। ଯେମିତି ଭଲସେ ଧୋଇକି ରଖିଛି। ଆକୁ ଆମେ ପ୍ରଥମେ କାଟି ନେବା, ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। କାଟିକି ୟାକୁ ଅଲଗା ରଖିଦେବା। ତାପରେ ମୁଁ ଏଇଠି ହାଫ୍ କପ୍ ମୁଗ ଡାଲି ନେଇଛି, କିଣା ମୁଗ ଡାଲି। ଆକୁ ଆମେ ଫାଷ୍ଟ ମୁଗ ଡାଲିକୁ ଆଗେ ଫାଷ୍ଟ ଭାଜି ନେବା। ଚାଲନ୍ତୁ, ମୁଗ ଡାଲିକୁ ଆଗେ ଭାଜି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ଯେଉଁ ମୁଗଟା ରଖିଥିଲେ, ମୁଗକୁ ଏଥିରେ ପକେଇକି ଭାଜି ନେବା। ଯେହେତୁ ଏଇଟା କିଣା ମୁଗ ଡାଲି, ଆକୁ ଯଦି ଭଲସେ ନ ଭାଜିବା ତାହେଲେ ଏଇଟା ଲାଳ ଲାଳ ଭଳିଆ ଲାଗିବ। ମୁଁ ଏଇଠି ମୁଗ ଡାଲିର ପାଳଙ୍ଗର ଡାଲି କରୁଛି। ଆପଣ ବି ଚାହିଁଲେ ବୁଟ ଡାଲି ଆଉ ହେଉଛି ପାଳଙ୍ଗର ତରକାରୀ ବି ମଧ୍ୟ ବନେଇ ପାରିବେ। ମୁଁ ଆଗକୁ ସେଇଟାର ବି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଏବେ ଆମର ମୁଗ ଭାଜି ହେଇଯାଇଛି। ଆକୁ ଆମେ ଗୋଟେ ବାଉଲରୁ ବାହାର କରିଦେବା ଆଉ ମୁଗକୁ ବାହାର କରିସାରିକି ତାକୁ ଭଲସେ ଧୋଇକି କିଛି ସମୟ ପାଇଁ ରଖିଦେବା। ଏବେ ଚାଲନ୍ତୁ ଆମେ ଡାଲିକୁ ସିଝେଇ ଦେବା। ମୁଁ ଏଇଠି ପ୍ରେସର କୁକର୍ ନେଇଛି, ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସେଇଛି। ଏଇଠି ମୁଁ ଯେଉଁ ଡାଲି ଧୋଇକି ରଖିଥିଲି, ଏଥିରେ ମୁଁ ଦେଇଦେଉଛି। ତାପରେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣ ଡାଲିର କ୍ୱାଣ୍ଟିଟି ଦେଖିକି ପାଣି ଦେବେ, ମାନେ ଡାଲି ସିଝିଲା ଭଳିଆ। ତାପରେ ମୁଁ ଏଇଠି ଟେଷ୍ଟ ହିସାବରେ ଲୁଣ ଦେଇଛି। ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଆମେ ଯେଉଁ ଏଇଠି ପାଳଙ୍ଗ କାଟିକି ରଖିଥିଲେ, ଏଇଥିରେ ଦେଇଦେଉଛି। ତାପରେ ଏଇଠି ଚାମଚରେ ହାଲକା ଗୋଳେଇ ଦେଇକି ଆମେ ପ୍ରେସର ସିଟି ବନ୍ଦ କରିଦେବା। ଆମେ ଏଇଠି ପ୍ରେସର ଢାଙ୍କଣା ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଲା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଦୁଇଟା ସିଟି ଦେଇଦେଇଛି ଆଉ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଖୋଲିକି ଦେଖିବା ଡାଲି ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଡାଲି ଆମର ଭଲସେ ସିଝି ଯାଇଛି, ତା ସହିତ ପାଳଙ୍ଗ ବି ସିଝି ଯାଇଛି। ଡାଲିଟା ବହୁତ ବହଳିଆ ଅଛି, ଆମେ ସେଥିପାଇଁ ଏଥିରେ ଗରମ ପାଣି ଟିକେ ଦେବା। ଆପଣ ଯେତିକି ବହଳିଆ ରଖିବାକୁ ଚାହିଁବେ, ସେ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଡାଲିକୁ ଏତିକି ବହଳିଆ ରଖିଲି। ଏବେ ଆମେ ଡାଲିରେ ଛୁଙ୍କ ଦେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି। ଏଇଠି ମୁଁ ତେଲ ନେଉଛି, ତେଲ 2 ଚାମଚ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ଚାମଚ ଫୁଟଣ ଦେଉଛି ଆଉ ଏଇଠି 4ଟା ଲଙ୍କାକୁ ମୁଁ ଏମିତି ଫାଳ କରି ରଖିଛି, ଏଇଟା ଦେଇଦେଉଛି। ଫୁଟଣକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଆମେ ଏବେ ମୁଁ ଏଇଠି 5-6 ପାଖୁଡ଼ା ରସୁଣକୁ ଏମିତି ଛେଚିକି ରଖିଛି, ତାକୁ ଏଥିରେ ଦେଇଦେଉଛି। ମୁଗ ଡାଲି, ପାଳଙ୍ଗ ମୁଗ ଡାଲିକୁ ଆପଣ ଯଦି ରସୁଣ ଛୁଙ୍କରେ ଦେବେ ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଇଠି ଆମ ରସୁଣ ଆଉ କଞ୍ଚାଲଙ୍କା ଭଲସେ ଭାଜି ହେଇଯାଇଛି। ଆମେ ଏବେ ଡାଲିକୁ ଏଥିରେ ଦେଇଦେବା। ଦେଇକି ଆକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଗ୍ରୀନ୍ ଆଉ ୟେଲୋର କମ୍ବିନେସନ୍। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଆମର ଏଇଠି ଫୁଟିଗଲାଣି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର କଟା ଦେଉଛି। ଦେଇକି ଆକୁ ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ମୁଗ ଡାଲି। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।